Hi, welcome back to my YouTube channel. ମୁଁ ଆଜି କ'ଣ ବନେଇଛି? ପୁରା ଟେଷ୍ଟି ୟମି ୟମି କ୍ରିସମସ୍ ଚଟପଟା ଚଟପଟା ବନେଇଛି ମୁଁ ଆଜି, ଚଟପଟା ଚଟପଟା ପିଠା। ତ ଚାଲ ଦେଖିବା ଏଇ ଚଟପଟା ପିଠା କେମିତି ହେଉଛି। ତେଲ ପୁରା ବଢ଼ିଆ ସେ ଗରମ ହେଇଯାଇଛି। ମୁଁ ଏଠି ନେଇଛି ଫୁଟଣ, ଯେଉଁଟାକି ମେଥି ପଡ଼ିନି। ମୋତେ ଟିକେ ମେଥି ଭଲ ଲାଗେନି, ସେଥିପାଇଁ ମୁଁ ଖାଲି ପାନମଧୁରୀ, ଜିରା ଆଉ ସୋରିଷ ଦେଇଛି। ଟିକେ ବହୁତ କିରି ନେବେ, ଭଲ ଲାଗେ। ପୁରା ବଢ଼ିଆ ମୁଁ ତାତି ଯାଉଛି। ତାପରେ ଆମେ ଏଠି କଞ୍ଚା ଲଙ୍କା କାଟି ରଖିଥିଲି, ଦେଇଦେବା। ତ ପିଆଜ ବି ଦେଇଦେବା। ତ ଭଲସେ ଭାଜି ନେବାକୁ। ଦେଖନ୍ତୁ, ମୁଁ ଏବେ ଆକୁ ପୁରା ହାଲକା ସେ ଭାଜି ନେବେ, କାହିଁକିନା ପୁରା ଭଲସେ ଭାଜିବେନି, ଟିକେ କଞ୍ଚାଳିଆ କଞ୍ଚାଳିଆ ରହିଲେ ବହୁତ ବଢ଼ିଆ ଲାଗିବ ଆଉ ଟେଷ୍ଟି ଲାଗିବ ଖାଇବାକୁ। ତ ଏବେ ମୁଁ ଏଥିରେ ଟମାଟର ଦେଇଦେବି। ହଁ, ଆଉ ଗୋଟେ କଥା, ଏଇଟା ସୋରିଷ ତେଲରେ କରିବି, ଆହୁରି ବାସ୍ନା ଆସିବ, ଆହୁରି ସୁନ୍ଦର ଲାଗିବ। ତ ମୁଁ ଏବେ ଦେଇଦେଉଛି ଟମାଟର। ଦେଖନ୍ତୁ, ମୁଁ ଏବେ ଟମାଟର ଦେଇଦେଇଛି, ଆକୁ ଟିକେ ଲୁଣ ବି ପକାଇ ଦେଇଛି ଏଥିରେ। ତ ଏବେ ଆମେ ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଦେଖନ୍ତୁ, ମୁଁ ଏବେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସବୁ ଦେଇଦେଇଛି। ଆକୁ ଆମେ ଟିକେ ଜାରିଦେବା ଭଲସେ। ଦେଖନ୍ତୁ, ଏବେ ହେଇ ହେଇ ଆସିଲାଣି, ଆଉ ଟିକେ ହେବ। ତାକୁ ସ୍ଲୋ ଫ୍ଲେମ୍ରେ କରିବେ, ନାଇଁ ତ ପୋଡ଼ିଯିବ, କାହିଁକିନା ଟମାଟୋ ଟିକେ ଜାରିବାକୁ ଟାଇମ୍ ଲାଗିବ। ହେଇଗଲା, ରେଡ଼ି ହେଇଗଲା, ବନ୍ଦ କରିଦେବା। ସେପଟେ ତାୱା ବସେଇ ନେଇଯାଇଛି, ତାୱା ବି ପାଚିଗଲାଣି। ଦେଖନ୍ତୁ, ପିଠା ଆରମ୍ଭ କରିବା। ଏବେ ହେଇଗଲା ପିଠା। ଏବେ ଆମେ ନଉଟେଇ ଦେବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ, କେତେ ଆରାମସେ ହେଇଗଲା ପିଠା। ତ
ଆପଣମାନଙ୍କୁ ଗୋଟେ ପ୍ରକାର ପିଠା କରିକି ଦେଖେଇଲି, ଏବେ ଆଉ ଗୋଟେ ପ୍ରକାର ପିଠା କରୁଛି, ଯେଉଁଟାକି ପିଠଉରେ ଆମର ସେ ମସଲାକୁ ଗୋଳେଇ ଦେଇଛି। ତ ଏମିତି ପିଠା କରୁଛି। ଏଇ ପିଠାଟା କଲେ କ'ଣ ହେବ ନା, ଯେଉଁମାନେ ମୋଟା ପିଠା ଖାଇବାକୁ ଭଲ ପାଉଥିବେ, ତ ସେ ଏମିତି କରିକିରି ଖାଇବେ, ବହୁତ ଟେଷ୍ଟି ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ତ ଏମିତି କଲେ କ'ଣ ହେବ କି ଏ ପିଠାଟା ଡବଲ୍ ନଉଟେଇ ହେଇପାରିବ, ଡବଲ୍ ପଟ ବଟ୍।
ତ ଏମିତି କରିକିରି ଖାଇଲେ ବହୁତ ଭଲ ଲାଗିବ। ଆଉ ଦୁଇ ସାଇଡ଼୍ ବି ନଉଟେଇକିରି ଆପଣମାନେ ପିଠାଟାକୁ ଭଲସେ ଭାଜି ନେବେ। ହଁ, ଆଉ ଗୋଟେ ସ୍ପେଶାଲ୍ କଥା ହେଉଛି, ଯେଉଁଟାକି ଆମେ ଯେଉଁଟା ଆଜି ଯେଉଁ ପିଠଉଟା ବାଟିଥିବା, ସେଇ ପିଠଉରେ ପିଠାଟା କରିବେନି। ସେଇ ପିଠଉଟାକୁ ରଖିଦେଇଥିବେ, କାଲି କରିବେ। ଜଷ୍ଟ ଟିକେ ଆମ୍ବିଳା ହେଇ ଆସିଥିବ, କରିବେ, ବହୁତ ସୁନ୍ଦର ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।